ଏଇନା କ'ଣ ପରିସ୍ଥିତି? ଖାଦ୍ୟ ଅଭାବ ସାରା 128ଟା ଦେଶରେ। ଆମେ ସାଂଘାତିକ ପରିସ୍ଥିତିରେ ଥିଲେ, 94ରେ ଥିଲେ, ଯେଉଁ 21ରେ ଗଣା ହେଇଛି। ଆମେ ଏଇନା ପାକିସ୍ତାନ ତଳେ, ବାଂଲାଦେଶ ତଳେ, ନେପାଳ ତଳେ। ମୋଦି ପାକିସ୍ତାନକୁ କ୍ରିଟିସାଇଜ କରୁଥିଲୁ, ଖାଦ୍ୟ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ଆରେ ନରେନ୍ଦ୍ର ମୋଦି, ପାକିସ୍ତାନ ତଳେ ତମରି ପାଇଁ, ତମରି ଦରଦାମ ପାଇଁ, ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଇଁ, GST ପାଇଁ ଆମେ ଏଇନା ଦରିଦ୍ରରେ, ଅନାହାରରେ, ଖାଇବାକୁ ନ ପାଇ ଭାରତବର୍ଷ ପୃଥିବୀରେ ତଳେ ଏଇନା ବାଂଲାଦେଶ, ପାକିସ୍ତାନ ଆଉ ନେପାଳଠୁ। ଲଜ୍ଜା, ଘୋର ଲଜ୍ଜା। ନରେନ୍ଦ୍ର ମୋଦି, ତମେ କ୍ଷଣେ ମାତ୍ର ରହିବା ଉଚିତ ନୁହଁ ଭାରତର ପ୍ରଧାନମନ୍ତ୍ରୀ ପାଇଁ। ତୁରନ୍ତ ଇସ୍ତଫା ଦେଇଦେବା ଦରକାର, ଖୁବ୍ ଭଲ ହବ।
ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ପୁଣି ଥରେ ଭିଜିଲାନ୍ସ ରେଡ୍ କରିଛି, ଏ କଣ ଆକ୍ରୋଶମୂଳକ ଭାବେ କରାହଉଛି କି?
ଆଏ ଶୁଣ, ନବୀନ ବାବୁ ଏଇନା କରେଣ୍ଟରେ ଅଛନ୍ତି, ତାଙ୍କ ପାଖକୁ କେତେ ପଇସା ଯାଉଛି? କିଏ ରେଡ୍ କରୁଛି? CBI କରୁଛି, ଭିଜିଲାନ୍ସ କରୁଛି? କେତେ ନୋଟ ପଶୁଛି ତାଙ୍କ ପାଖେ? କେତେ ଲୋକ ନୋଟ ବାହାରୁଛି? ଇଲେକ୍ସନ ବେଳେ ଗାଡ଼ିରେ ଲୋଡ଼ ହେଇକି ଯାଉଛି, ପୁଲିସ ବାଲା ନେଇ ବାଣ୍ଟୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ତାଙ୍କ ପାଖରେ ଥିଲା ବଢ଼ିଆ ସୁନା, ଯେତେବେଳେ ତାଙ୍କଠୁ ଦୂରେଇ ଗଲା ଗୁହ ଗୋବର। ଏଗୁଡ଼ାକ ଅଲାଜୁକ କଥା। ଯାହା ଆକ୍ସନ୍ ନେବା କଥା ନେଇଯାଅ। ତମକୁ ଯେତେବେଳେ ନବୀନ ବାବୁ ନେବେ, ତମ ପଟେ ଝାଡ଼ା ରହିବନି, ପୋଛି ହେଇଯିବ, କିଛି ରହିବନି, ପାଣି ମଧ୍ୟ ମାରିବାକୁ କେହି ନଥିବେ, ଖାଲି ଦୁର୍ଗନ୍ଧ ହେଉଥିବ।
ପଞ୍ଚାୟତ ଆସନ ସଂରକ୍ଷଣ ହେଇଛି।
ସେଇଟା ତାଙ୍କ ସୁବିଧା ପାଇଁ।
ଖୋର୍ଦ୍ଧା ଜିଲ୍ଲା କାଲି OBC।
OBC ମହିଳା ଆମର, ସେ ତାଙ୍କ ସୁବିଧା ପାଇଁ କରିଦେଇଛନ୍ତି। ଆମେ କହିଥିଲୁ, ଯେଉଁଠି ହରିଜନ ଅଧିକା ଜନଗଣନା ଅନୁସାରେ କର, ଯେଉଁଠି ଆଦିବାସୀ ଅଧିକା ଜନଗଣନା ଅନୁସାରେ କର, ଯେଉଁଠି OBC ଅଧିକା। ଆଏ OBC କି ଧୋକା! ଆଏ ଆମକୁ ଚାରିଟା। ହଁ ନବୀନ ପଟ୍ଟନାୟକ, ହଁ ତମେ ମାତ୍ର 10%, ଆମେ 57% OBC, ଆମକୁ ଚାରିଟା।